ରାତିରେ କରୁଥିଲା ଗୋରୁମାନଙ୍କୁ ଚୋରି, ସକାଳ ହେଲେ ଗୋରୁମାନଙ୍କୁ କାଟି 50 ଟଙ୍କାରେ ବିକ୍ରି କରୁଥିଲା। ଫୋନ୍ କରି ଅର୍ଡର ବୁକ୍ କରୁଥିଲା, ତାପରେ ଯାଇ ଗୋରୁମାନଙ୍କୁ କାଟୁଥିଲା। 50 ଟଙ୍କାରେ ଗୋରୁ ମାଂସ ନେବା ପାଇଁ ଲୋକେ ଲାଇନ୍ ଲଗାଇ ଛିଡ଼ା ହେଉଥିଲେ, ଯାହାକୁ ଗାଁ ଲୋକେ ଧରିବା ପରେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ରବିବାର ଅପରାହ୍ନ 2ଟା ସମୟରେ କଣ୍ଟାବାଞ୍ଜି ସ୍ଥିତ ଜେଏମ୍ଜେ ଛକ ପାଖରେ ସତନାମୀ ପଡ଼ାର ଶାଗୁଆନ ବଗିଚା ଭିତରେ କିଛି ଯୁବକ ଗୋମାଂସ କାଟୁଥିବାର ଖବର ପାଇ ଶ୍ରୀରାମ ସେନାର ସଦସ୍ୟମାନେ ପୋଲିସକୁ ଖବର ଦେଇଥିଲେ। ପରେ କଣ୍ଟାବାଞ୍ଜି ପୋଲିସ ଆସି ଗୋମାଂସ ଜବତ କରି ଏକ ଅଟୋ, ଯାହାର ନମ୍ବର CG 04 LG 7275କୁ ଜବତ କରିଛି। କଣ୍ଟାବାଞ୍ଜିର କୋଇଲାପଡ଼ାର ଦେବରାଜୀ ସତନାମୀ, ବାଟି ସତନାମୀ, ସଦାନନ୍ଦ ବନ୍ଦିଆ ସତନାମୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାହା ଅନୁସନ୍ଧାନ ପରେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଗୋମାଂସ ବେପାରୀଙ୍କୁ ଧରିବା ବେଳେ ଶ୍ରୀରାମ ସେନାର ସମସ୍ତ କର୍ମଚାରୀମାନେ ସେଠାରେ ଉପସ୍ଥିତ ଥିଲେ। ତେବେ ଡାକ୍ତର ଅବିନାଶ ପ୍ରଧାନ ଗୋମାଂସର ସାମ୍ପୁଲ ସଂଗ୍ରହ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଗୋମାଂସକୁ ଭୁବନେଶ୍ୱରକୁ ଲ୍ୟାବ୍ ଟେଷ୍ଟ ପାଇଁ ପଠାଯିବ ବୋଲି କଣ୍ଟାବାଞ୍ଜି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସକାଲୁ ମରିଛେ ବୋଲୁଥିଲେ, ସେମାନେ ଦୁଇ ଲୋକ କାଟୁଥିଲେ। ମୁଇଁ ପଛେ ଗାଡ଼ି ଆନି, ମୁଇଁ ବୋଲେ ଘରେ ଥିଲି, ପଛେ ଆଣିଲି ଗାଡ଼ି ନେଇକରି।
କେନ୍ତା କରି ତମେ ଜାଣିଲ?
ବାଟି ବୋଲେ ଆଉ ମତେ ପଇସା ଦେମୁ ଯେ ତୋର ଗାଡ଼ି ଥି ଲଦମା ବୋଇଲେ ଯେ, ମୁଇଁ କହିଲି କି ଠିକ୍ ଅଛି ବୋଇଲି। ମୁଇଁ ନେଇ ଯା ବୋଇଲାକେ ପଇସା ଦେମୁ ଆ ବୋଇଲାକେ ଗଲି ମୁଇଁ। ଆଜ୍ଞା, ଥରେ ଥରେ ଗଲତି ହେଇଗଲା। ଏନେ ତିନି ଲୋକ ଅଛୁ ଆମେ। କେନ୍ ଜାନି ମାନେ କେନ୍ତା ଥିଲେ କି ନି ଯେ କେନ୍ ଯେ ମୁଇଁ ତ ଏତ୍କି ନେଇ ଅନୁମାନ ନେଇ କରି। ମୁଇଁ ତ ବସ୍ତା ବୁହ ବୋଇଲେ ଯେ ମୁଇଁ ବସ୍ତା ବୋହିଲି।
କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।